ଜୟ ଜଗନ୍ନାଥ, ଶ୍ରୀ ହରି ଶରଣମ। ତ ଯେଉଁମାନେ ଲାଇଭରେ ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁରୁଜନମାନଙ୍କୁ ପ୍ରଣାମ। ତ ଏମିତି ସବୁବେଳେ ତ ଲାଇଭ୍ ଆସୁନୁ, ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା, ବହୁତ ଭଲ କଥା ଥାଏ, ତେବେ ଏ ଅକିଞ୍ଚନ ଲାଇଭ୍ ଆସେ, ଆପଣମାନଙ୍କ ସହିତ କିଛି ସମୟ କଥା ହୁଏ। ତ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ଯଥାଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଆଜି ବହୁତ ବଢ଼ିଆ ସୁନ୍ଦର ବିଷୟଟିଏ ଅଛି ଲାଇଭରେ। ଯେଉଁମାନେ ଯୋଡ଼ି ହେଉଛନ୍ତି ଲାଇଭରେ, ଟିକିଏ ଯଦି ମୋ କଥା ଆପଣଙ୍କୁ ଠିକ୍ସେ ଶୁଭୁଛି, ତେବେ ଟିକିଏ କେବଳ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ମୁଁ ଜାଣିଯିବି ହଁ, ଠିକ୍ସେ ମୋ କଥାଟା ଆପଣଙ୍କୁ ଶୁଭୁଛି ବୋଲି। ତ ଟିକିଏ ଯେଉଁମାନେ ଯୋଡ଼ି ହେଉଛନ୍ତି ଲାଇଭରେ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଶ୍ରୀ ହରିଶରଣମ। ଟିକିଏ କେବଳ କମେଣ୍ଟରେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ, ତ ମୁଁ ଜାଣିପାରିବି ଆପଣଙ୍କୁ ମୋ କଥାଟା ଠିକ୍ସେ ଶୁଭୁଛି ବୋଲି। ଜୟ ଜଗନ୍ନାଥ। ଯଦି ମୋ କଥାଟା ଠିକ୍ସେ ଶୁଭୁଛି, ଟିକିଏ କେବଳ କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ତ ଆଜି ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟ ଅଛି। ଆଜିର ବିଷୟ କ'ଣ? ଆଜିର ବିଷୟ ହେଉଛି ଧର୍ମ କ'ଣ। ଡେସ୍କ୍ରିପସନରେ ଥିବ, ଆପଣ ଦେଖିପାରିଥିବେ, ଟପିକ୍ ବିଷୟ ଦେଖିପାରିଥିବେ, ଧର୍ମ କ'ଣ। ତ ମୁଁ ନିବେଦନ କରିବି, ଲାଇଭ୍ ଭିଡ଼ିଓ ବହୁତ ସର୍ଟ ହେବ, ଛୋଟ ହେବ, ଆପଣ କେହି ଯାଆନ୍ତୁନି। ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ଶେଷ ପର୍ଯ୍ୟନ୍ତ ଟିକେ ରୁହନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ କିଛି ନଲେଜେବୁଲ୍, କିଛି ଜାଣିବା ବହୁତ ସୁନ୍ଦର କଥା ଅଛି। ତ ଧର୍ମ କ'ଣ? ଜଣେ ବନ୍ଧୁ ମୋତେ, ଫେସବୁକ୍ର ବନ୍ଧୁ ପଚାରିଲେ। ଆପଣମାନେ ପ୍ରଶ୍ନ କରନ୍ତି, ଏ ଦାସ ଅକିଞ୍ଚନ ଯେତିକି ଜାଣିଛି ସେତିକି ମଝିରେ ମଝିରେ ମଧ୍ୟ ଉତ୍ତର ଦେଇଛି। ତ ଯେଉଁ ଗୁରୁଜନମାନେ ଆସୁଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି। ତ ଆଜିର ବିଷୟ ହେଉଛି ଧର୍ମ କ'ଣ। ଆପଣ ଧର୍ମ ମାନେ ବୁଝୁଛନ୍ତି ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ଇସଲାମ, ଖ୍ରୀଷ୍ଟିଆନ ବୁଝୁଛନ୍ତି ଧର୍ମ, ରିଲିଜିୟସ୍ ବା ଧର୍ମ ଆମେ ବୁଝୁଛେ ଏଇଆ ବୋଲି। କିନ୍ତୁ ସେ ଭାଇ ମୋତେ ପଚାରିଲେ ଯେ ଆମ ଧର୍ମ ଗ୍ରନ୍ଥରେ ଧର୍ମର ପରିଭାଷା କ'ଣ, ଧର୍ମ କାହାକୁ କୁହାଯାଏ, ଧର୍ମ କ'ଣ? ଛୋଟରୁ ବଡ଼ ପ୍ରତ୍ୟେକଟି ହିନ୍ଦୁ ସତ୍ୟ ସନାତନ ଧର୍ମାବଲମ୍ବୀ ମୋର ଭାଇ ଭଉଣୀ, ବଡ଼ ଛୋଟ ସମସ୍ତଙ୍କୁ ନିବେଦନ କରୁଛି, ଭିଡ଼ିଓଟିକୁ ଦେଖନ୍ତୁ। ଆମ ଧର୍ମର ଅବସ୍ଥା କ'ଣ, ଆମେ ଧର୍ମର ପରିଭାଷା କ'ଣ ବୁଝିଛେ ବା କ'ଣ ଜାଣୁଛେ। ସୋସିଆଲ ମିଡ଼ିଆରେ ବହୁତ ଏମିତି କିଛି ଭିଡ଼ିଓ ଆସୁଛି, ଯେଉଁ ଭିଡ଼ିଓ ଆମକୁ ଭ୍ରମିତ କରିବ, ଆମକୁ ବିଚଳିତ କରିବ ଏବଂ ଆମ ଧର୍ମ ବିଷୟରେ ଆମକୁ ଭ୍ରମିତ କରିବ। ଏଇଟା ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। ତ ଆମ ଧର୍ମଶାସ୍ତ୍ରରେ ଧର୍ମର ପରିଭାଷା କ'ଣ, ସେ ବନ୍ଧୁ, ସେ ଭାଇ ମୋତେ ପ୍ରଶ୍ନ କରୁଛନ୍ତି। ତ ଏ ଅକିଞ୍ଚନ କିଛି ଗୁରୁଜନମାନଙ୍କୁ ପଚାରିଲା, ତାଙ୍କଠୁ କିଛି ଜିନିଷ ମୁଁ ସଂଗ୍ରହ କରିଛି, କିଛି କଥା, କିଛି ଲେଖା ଆଜି ସଂଗ୍ରହ କରିଛି, ଯେଉଁଟା ଆପଣମାନଙ୍କ ଆଗରେ କହିବି। ଯେଉଁମାନେ ଯୋଡ଼ି ହେଉଛନ୍ତି ଲାଇଭରେ, ସେମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ବହୁତ ସର୍ଟ ହେବ। ଯେଉଁ ଗୁରୁଜନମାନେ ଯୋଡ଼ି ହେଉଛନ୍ତି, ତାଙ୍କୁ ପୁନର୍ବାର ପ୍ରଣାମ କରୁଛି। ତ ଧର୍ମ କ'ଣ, ସେ ବନ୍ଧୁ ମୋତେ ପଚାରିଛନ୍ତି। ଧର୍ମ କହିଲେ ଆମେ ବୁଝୁଛେ ଇସାଇ, ଇସଲାମ, ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ ଇତ୍ୟାଦି ଇତ୍ୟାଦି ଯାହା ବି ଅଛି। ତ ଅନେକ ଧର୍ମଗୁରୁମାନଙ୍କ ଠାରୁ ମଧ୍ୟ ଆପଣ ବିଭିନ୍ନ ଧର୍ମ ପନ୍ଥ ବିଶେଷ ମାନଙ୍କର ମଧ୍ୟ ତାଙ୍କର ଧର୍ମଗୁରୁ ଅଛନ୍ତି। ତ ସେମାନଙ୍କ ଠାରୁ ମଧ୍ୟ ବିଭିନ୍ନ କଥା ଆମେ ଶ୍ରବଣ କରୁଛେ। କିନ୍ତୁ ଆମ ସନାତନ ଧର୍ମରେ ଧର୍ମର ପରିଭାଷା କ'ଣ? ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ତ ଆମ ସନାତନ ଧର୍ମରେ ଧର୍ମର ପରିଭାଷା କ'ଣ? ତ ଧର୍ମର ପରିଭାଷା ହେଉଛି ଆମର ଯେଉଁ ଧର୍ମ ଗ୍ରନ୍ଥ ଗୁଡ଼ିକ ଅଛନ୍ତି, ଅଷ୍ଟାଦଶ ପୁରାଣ, ଚାରି ବେଦ, ଚାରି ଉପବେଦ, ତେଣୁ ଇତିହାସ, ଏଇସବୁ ଯେଉଁ ଧର୍ମ ଗ୍ରନ୍ଥ ମାନଙ୍କରେ ଧର୍ମର ସବୁ ପରିଭାଷା, ଧର୍ମ କ'ଣ? ତ ବନ୍ଧୁ, ଆମେ ପ୍ରଥମେ ଜାଣିବା ଧର୍ମ କ'ଣ। ଆମକୁ ଯଦି କିଏ ପଚାରିବ ଧର୍ମ କ'ଣ, ନା ଆମର ହିନ୍ଦୁ ଧର୍ମ। ଆଉ କାହାର? ଭାଇ ମୁଁ ଖ୍ରୀଷ୍ଟିଆନ। ଭାଇ ଆପଣ? ନା ମୁଁ ମୁସଲମାନ। ନା ଆପଣ? ନା ମୁଁ ବୁଦ୍ଧିଷ୍ଟ। ନା ମୁଁ ଜୈନ, ମୁଁ ଶିଖ। ଏମିତି ବିଭିନ୍ନ ପନ୍ଥର ଅନୁଯାୟୀ ତାଙ୍କର ସ୍ୱ ସ୍ୱ ଧର୍ମ ପନ୍ଥକୁ ସମ୍ବୋଧନ କରିଥାନ୍ତି ଯେ ମୁଁ ଏଇ ସମୁଦାୟରୁ ଆସିଛି। କିନ୍ତୁ ଆମ ଧର୍ମ ଗ୍ରନ୍ଥରେ ମୁଁ କେବଳ ସନାତନ ଧର୍ମାବଲମ୍ବୀ ବୋଲି ମୁଁ ମୋ ଧର୍ମକୁ ଟେକୁନି। ମୋ ଧର୍ମ ମୋ ପାଇଁ ମହାନ, ସମସ୍ତଙ୍କ ଧର୍ମ ସମସ୍ତଙ୍କ ପାଇଁ ମହାନ। କିନ୍ତୁ ସମସ୍ତଙ୍କ ଧର୍ମ ଗ୍ରନ୍ଥରେ ଏ ଧର୍ମକୁ ନେଇ କ'ଣ ଲେଖା ଅଛି, ଆଉ ଆମ ଧର୍ମ ଗ୍ରନ୍ଥରେ, ମୋ ଧର୍ମ ଗ୍ରନ୍ଥରେ ଏ ଧର୍ମ ବିଷୟରେ କ'ଣ ଲେଖା ଅଛି, ଯଦି ଆପଣ ଆଜି ଶୁଣିବେ, ମୁଁ ବିଶ୍ୱାସ କରନ୍ତୁ, ଆପଣଙ୍କ ଛାତି ଗର୍ବରେ ଫୁଲିଯିବ। ସନାତନ ହିସାବରେ ଆପଣ ଗର୍ବ ଅନୁଭବ କରିବେ, ଯେତେ ସୁନ୍ଦର କଥା ଆମ ଧର୍ମଶାସ୍ତ୍ରରେ ଲେଖା ଅଛି, ଯେଉଁ ଧର୍ମଶାସ୍ତ୍ରକୁ ଆଜିର ସମାଜରେ ଭାରତ ଭୂଖଣ୍ଡରେ ମନୁସ୍ମୃତିକି ଜାଳିକିରି ରୋଷେଇ କରୁଛନ୍ତି, ମନୁସ୍ମୃତିକି ଚିରି ଦଉଛନ୍ତି, ରାମଚରିତ ମାନସକୁ ବିରୋଧ କରୁଛନ୍ତି, ସେଇ ଶାସ୍ତ୍ରରେ କ'ଣ ଉଲ୍ଲେଖ ଅଛି, ଧର୍ମଶାସ୍ତ୍ରକୁ ଯେଉଁମାନେ ନିନ୍ଦୁଛନ୍ତି, ନିଜ ଧର୍ମକୁ ସନାତନକୁ ଯେଉଁମାନେ ବୁଝିନାହାନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ନିବେଦନ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଟିକିଏ ସମୟ ବାହାର କରିକି। ତ ବନ୍ଧୁ, ଆମ ଶାସ୍ତ୍ରମାନଙ୍କରେ ଏ ଧର୍ମର ପରିଭାଷା କ'ଣ, ଧର୍ମ କାହାକୁ କୁହାଯାଇଛି, ପ୍ରଥମେ ସେଇଟା ଜାଣିବା। ଯଦି ଆପଣ ଆମ ସନାତନ ଧର୍ମର ଧର୍ମ ଗ୍ରନ୍ଥ ଗୁଡ଼ିକୁ ଟିକେ ଅଧ୍ୟୟନ କରିବେ, ପଢ଼ିବେ ବା ଦେଖିବେ, ସେଥିରେ ଧର୍ମର ଅନେକ ଡେଫିନେସନ, ଆପଣଙ୍କୁ ଅନେକ ପରିଭାଷା ଦେଖିବାକୁ ମିଳିବ। ଉଦାହରଣ ସ୍ୱରୂପ ଆପଣ ଯଦି ମହାଭାରତକୁ ଦେଖିବେ, ଆପଣଙ୍କ ମନରେ ପ୍ରଶ୍ନ ଆସିବ ଧର୍ମ କ'ଣ? ଯଦି ଆମେ ମହାଭାରତକୁ ଦେଖିବା, ମହାଭାରତର ବନ ପର୍ବ 208:1, ଅଧ୍ୟାୟ 208, ଶ୍ଲୋକ ସଂଖ୍ୟା 1। ତ ଏଠି କ'ଣ ଲେଖା ହେଲା ନା, ସ୍ୱକର୍ମ ନିରତୋ ୟସ୍ତୁ ଧର୍ମ ସ ଇତି ନିଶ୍ଚୟ। ଏଠି ମହାଭାରତ କହୁଛନ୍ତି ନିଜ କର୍ମକୁ ଠିକ ସେ କରିବା, ନିଜ କାମକୁ, ନିଜ କର୍ମକୁ ଠିକ ସେ କରିବା ହିଁ ଧର୍ମ। ତେଣୁ ମହାଭାରତରେ ଏଠି କହିଲେ ନିଜ କର୍ମକୁ ଠିକ ସେ କରିବା ହିଁ ଧର୍ମ। ପୁଣି ଧର୍ମର ଆଉ ଗୋଟେ ପରିଭାଷା କ'ଣ? ସେଇ ମହାଭାରତର ବନପର୍ବ ଆପଣ ଦେଖିବେ, ଅଧ୍ୟାୟ 33, ଶ୍ଲୋକ ସଂଖ୍ୟା 53। ଏଠି କ'ଣ କହୁଛନ୍ତି ନା, ଉଦାରମେବ ବିଦ୍ୱାଂସୋ ଧର୍ମ ପ୍ରାଦୁର୍ମନୀଷିଣ। ଏଠି କେଡ଼େ ସୁନ୍ଦର କଥା କହିଲେ ଦେଖନ୍ତୁ, ମନୀଷୀ ମାନେ ଉଦାରତାକୁ ହିଁ ଧର୍ମ ବୋଲି କହିଛନ୍ତି। ପୂର୍ବରୁ ଆମେ ପଢିଲେ କର୍ମକୁ ଠିକ ସେ କରିବା ହିଁ ହେଉଛି ଧର୍ମ ଏବଂ ଉଦାରତା, ନମ୍ରତା ଇଏ ମଧ୍ୟ ଧର୍ମ। ଏବଂ ସେଇ ମହାଭାରତର ଶାନ୍ତି ପର୍ବ 25:2ରେ କୁହାଗଲା, ଦଣ୍ଡ ଧର୍ମ ବିଧିର୍ବୁଧାଃ। ଜ୍ଞାନୀ ଜନମାନେ ଦଣ୍ଡକୁ ହିଁ ଧର୍ମ କହିଛନ୍ତି। ଆପଣ ଧ୍ୟାନ ଦିଅନ୍ତୁ, ଧର୍ମକୁ ନେଇକିରି କୋଉ ପନ୍ଥ ବିଶେଷ କିଏ କେତେ କଥା କହୁଛନ୍ତି, କିନ୍ତୁ ଆମ ଶାସ୍ତ୍ରରେ ଧର୍ମକୁ, ଧର୍ମର ପରିଭାଷା କ'ଣ ଆପଣ ଦେଖନ୍ତୁ। ଏବଂ ମହାଭାରତର ସେଇ ଶାନ୍ତି ପର୍ବ 162:5ରେ କ'ଣ କୁହାଗଲା ନା, ସତ୍ୟମ ଧର୍ମ ତପୋଯୋଗ। ସତ୍ୟକୁ ହିଁ ଧର୍ମ ବୋଲି କୁହାଯାଇଛି, ସତ୍ୟ ହିଁ ଧର୍ମ ଅଟେ। ଧର୍ମ ନ ଦୂସର ସତ୍ୟ ସମାନ। ଏବଂ ସେଇ ମହାଭାରତର ଶାନ୍ତି ପର୍ବ 251:28ରେ ଦାତବ୍ୟମିତ୍ୟୟಂ ଧର୍ମ ଉକ୍ତ ଭୂତ ହିତେ ରତାଃ। ଯେଉଁ ପ୍ରାଣୀ ସମସ୍ତ ଜୀବମାନଙ୍କ ହିତରେ, ସମସ୍ତ ପ୍ରାଣୀଙ୍କ ହିତରେ ଲାଗି ରହିଥିବା ବ୍ୟକ୍ତିମାନେ ଦାନକୁ ଧର୍ମ କହିଛନ୍ତି। ତେଣୁ ଧର୍ମର କେତେ ପ୍ରକାର ଅର୍ଥ ପରିଭାଷା ଆପଣ ଦେଖନ୍ତୁ। ପ୍ରଥମେ ଆମେ ପଢିଲେ କର୍ମକୁ ଠିକ ସେ କରିବା ହିଁ ହେଉଛି ଧର୍ମ, ଉଦାରତା ହେଉଛି ଧର୍ମ, ଦଣ୍ଡ ହିଁ ଧର୍ମ, ସତ୍ୟ ହିଁ ଧର୍ମ ଏବଂ ଦାନ ହିଁ ଧର୍ମ। ମହାଭାରତ, କେବଳ ମହାଭାରତ ନୁହଁ, ଏହିପରି ଆମର ଯେଉଁ ସବୁ ଧର୍ମଶାସ୍ତ୍ର ରହିଅଛନ୍ତି, ଇଏ ଆମ ଧର୍ମଗ୍ରନ୍ଥ ମାନଙ୍କରେ ଅନେକ ସ୍ଥାନରେ ଏଇଭଳି ଉଦାହରଣ ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଧର୍ମ ଶବ୍ଦର ଅର୍ଥ କ'ଣ? ଧର୍ମ ତ ଆମେ ଜାଣିଲେ ଧର୍ମ କ'ଣ, ଦାନ, ସତ୍ୟ, ଧର୍ମ, ଉଦାରତା, ଅହିଂସା, ଇଏ ସବୁ ହେଉଛି ଧର୍ମ। କିନ୍ତୁ ଧର୍ମ ଶବ୍ଦର ଅର୍ଥ କ'ଣ ପ୍ରଶ୍ନ ଆସିବ। ତ ଧର୍ମ ଶବ୍ଦର ଅର୍ଥ ହେଉଛି ଧାରଣ କରିବା, ପିନ୍ଧିବା ବା ଧାରଣ କରିବା। ତ ଏଠି ପ୍ରଶ୍ନ ଆସିବ ଯେ କ'ଣ ଧାରଣ କରିବା? ଧର୍ମର ଯଦି ଅର୍ଥ ଧାରଣ କରିବା, ତେବେ ପ୍ରଶ୍ନ କ'ଣ ଧାରଣ କରିବା? ଯାହା ଯାହା ଆମେ ପୂର୍ବରୁ ଆଲୋଚନା କଲେ, ଯାହା ଧାରଣ କରିବା ଯୋଗ୍ୟ ତାକୁ ହିଁ ଧାରଣ କରିବା। କ'ଣ ଧାରଣ କରିବା? ଆଉ ଟିକେ ପୂର୍ବରୁ ଆମେ ପଢିଲେ, ଯାହା ଧାରଣ କରିବା ଯୋଗ୍ୟ ତାକୁ ହିଁ ଧାରଣ କରିବା। ଧର୍ମର ଶବ୍ଦର ଅର୍ଥ ହେଉଛି ଧାରଣ କରିବା। ଏବଂ କ'ଣ ଧାରଣ କରିବା ନା ସତ୍ୟ, କ୍ଷମା, ବିଦ୍ୟା, ଦୟା, ଦାନ, ଯାହା ସବୁ ଧର୍ମଗ୍ରନ୍ଥରେ ପଢିଲେ, ଏଇସବୁକୁ ଧାରଣ କରିବା। ଏବଂ ଯାହା ଧାରଣ କରିବାର ଯୋଗ୍ୟ ତାକୁ, ଯେମିତି ମହାଭାରତରେ କହିଲେ ସତ୍ୟ, କ୍ଷମା, ଏହାକୁ ହିଁ ଧାରଣ କରିବା। ଏହା ହେଉଛି କ'ଣ ନା ଧର୍ମ।
ଏବଂ କାହିଁକି ଆମେ ଧର୍ମକୁ ଧାରଣ କରିବା ଏବଂ ଧର୍ମକୁ ଧାରଣ କଲେ କ'ଣ ଆମର ଉନ୍ନତି ହେବ ନା, ଯାହା ଧାରଣ କରିବା ଦ୍ୱାରା ନିଜର, ଯାହାକୁ ଧାରଣ କରିବା ଦ୍ୱାରା ନିଜର ଏବଂ ସମାଜର କଲ୍ୟାଣ ହେବ, ଉନ୍ନତି ହେବ, ମଙ୍ଗଳ ହେବ, ତାକୁ ହିଁ ଧାରଣ କରିବା କଥା। ଏବଂ ସେଇ ସବୁ କଥା ଗୁଡ଼ିକୁ ଆମ ଧର୍ମଶାସ୍ତ୍ର କହୁଛନ୍ତି ଧର୍ମ। ଆମ ଧର୍ମଶାସ୍ତ୍ରରେ ଲେଖା ହେଇନି ବେକ କାଟିଦେବା, ହିଂସା କରିବା। ଆମ ଧର୍ମଶାସ୍ତ୍ର ତ କେଡ଼େ ସୁନ୍ଦର କଥା କହିଛନ୍ତି, ବସୁଧୈବ କୁଟୁମ୍ବକମ। ଆମ ଧର୍ମ ଆମକୁ ଶିଖଉଛନ୍ତି। ଯେଉଁମାନେ ସନାତନ ଧର୍ମକୁ ନିନ୍ଦା କରୁଛ, ସେମାନେ ଭଲ ଭାବରେ ଆମ ଧର୍ମକୁ ବୁଝ। ଧର୍ମ କ'ଣ, ଆମ ଧର୍ମ କେତେ ସୁନ୍ଦର କଥା କହିଛନ୍ତି। ତ ଏହିଭଳି ଆମେ ଯେଉଁ କହୁଛେ ଇସଲାମ ହଉ ବା ଇସାଇ, ଜୈନ, ବୌଦ୍ଧ, ଏସବୁକୁ ଧର୍ମ କହୁଛେ, କିନ୍ତୁ ବାସ୍ତବରେ ଏସବୁ ଧର୍ମ ପଦବାଚ୍ୟ ନୁହଁ ବା ଏସବୁ ଧର୍ମ ନୁହେଁ। ଆପଣ ଦେଖନ୍ତୁ, ଏସବୁ ସମ୍ପ୍ରଦାୟ ବା ଗୋଟେ ଗୋଟେ ପନ୍ଥ, ସମୁଦାୟ ମାତ୍ର, ଏହା ଧର୍ମ ନୁହଁ। ଏହା ଧର୍ମ କହିବା ସର୍ବଥା ସତ୍ୟ। ଏହାକୁ ଆମେ ଧର୍ମ କେମିତି କହିବା? ଧର୍ମମେକ ସନାତନ, ଯାହା ଅନନ୍ତ ଅନାଦି କାଳରୁ ରହିଅଛି, ରହିବ, ରହିଥିବ ମଧ୍ୟ, ସନାଭବ ସନାତନ। ତେଣୁ ଏଠି ଧର୍ମ ଆମେ ଜାଣିଲେ ଗୋଟିଏ ସନାତନ, କି ଆଉ ସବୁ ଯାହା ସେସବୁ ପନ୍ଥ। କିନ୍ତୁ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଧର୍ମ କେତେ ପ୍ରକାର? ତ ଧର୍ମ ହେଉଛି ବନ୍ଧୁ ଦୁଇ ପ୍ରକାର। କ'ଣ ଧର୍ମ? ଆମେ ଧର୍ମ ଯାହା ପଢ଼ିଲେ ସତ୍ୟ, ଶାନ୍ତି, କ୍ଷମା, ଦୟା, ବିଦ୍ୟା, ଅହିଂସା, ଏସବୁ ହେଉଛି ଧର୍ମ। ଏହାକୁ ଧାରଣ କରିବା। ତ ଏଠି ପ୍ରଶ୍ନ ଆସିବ ମନରେ, ଯଦି ଧର୍ମ ଦୁଇ ପ୍ରକାର, ତ ଧର୍ମର ଅର୍ଥ ଧାରଣ କରିବା, ତ ଏଠି ଧାରଣ କିଏ କରିବ? ଧାରଣ କରିବା ପାଇଁ ଆମ ପାଖରେ କ'ଣ ଅଛି? ଆମ ପାଖରେ ଦୁଇଟି ଉପାୟ ଅଛି, ଦୁଇଟି କଥା ଅଛି। କ'ଣ ନା, ଗୋଟେ ହେଉଛି ଶରୀର, ଆଉ ଗୋଟେ ହେଉଛି ଆତ୍ମା। ତ ଆତ୍ମା କ'ଣ ଧାରଣ କରିବ ଏବଂ ଶରୀର କ'ଣ ଧାରଣ କରିବ? ଇଏ ଗୂଢ଼ ତତ୍ତ୍ୱ ବନ୍ଧୁ, ଧ୍ୟାନର ସହିତ ବୁଝନ୍ତୁ। ଧର୍ମର ଅର୍ଥ ଧାରଣ କରିବା, ତ କିଏ ଧାରଣ କରିବ? ଏଠି ଦୁଇଟି କଥା ଅଛନ୍ତି, ଶରୀର ଏବଂ ଆତ୍ମା। ଏ ଦୁଇ ଜଣଙ୍କ ଭିତରୁ ଶରୀର କ'ଣ ଧାରଣ କରିବ ଏବଂ ଆତ୍ମା କ'ଣ ଧାରଣ କରିବ? ଆତ୍ମାକୁ ଶରୀର ଦରକାର କର୍ମ କରିବା ପାଇଁ, ଧ୍ୟାନ ଦିଅନ୍ତୁ। ତ ଏଠି ଧାରଣ କରିବା ବାଲା କିଏ? ଧାରଣ କରିବା ବାଲା ହେଉଛନ୍ତି ମନ। ବ୍ରହ୍ମବିନ୍ଦୁ ଉପନିଷଦରେ ସୁନ୍ଦର କଥା କହିଲେ, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧମୋକ୍ଷୟୋଃ। ଇଏ ମନ ହିଁ ହେଉଛି ସମସ୍ତ ମନୁଷ୍ୟମାନଙ୍କର ବନ୍ଧନ ଏବଂ ମୁକ୍ତିର କାରଣ। ମନ, ଏ ମନ ଯୋଗୁଁ ମଣିଷ ଜେଲ ଭିତରେ, ମନ ଯୋଗୁଁ ମଣିଷ ଆନନ୍ଦରେ, ମନ ଯୋଗୁଁ ମଣିଷ ସୁଖ ଦୁଃଖ, ଏ ମନ ଯୋଗୁଁ ହିଁ ସବୁ ଭୋଗ କରେ। ତେଣୁ ଏହିପରି ବାର୍ତ୍ତା ଆମ ସନାତନ ଧର୍ମ ଗ୍ରନ୍ଥମାନଙ୍କରେ ରହିଅଛନ୍ତି। ଏବଂ ଅତଏବ ଏ ଦୁଇ ପ୍ରକାର ଧର୍ମକୁ ମନ ହିଁ ଧାରଣ କରିବାକୁ, ମନ ହିଁ ଧାରଣ କରେ। ଏ ଯୋଉ ଦୁଇ ପ୍ରକାର ଧର୍ମ, ଶରୀରର ଏବଂ ଆତ୍ମାର, ଏହାକୁ ମନ ହିଁ ଧାରଣ କରିଥାଏ। ଆମକୁ ଦୁଇଟି ଜିନିଷ ଧାରଣ କରିବାକୁ ହେବ, ଗୋଟିଏ ଆତ୍ମା ପାଇଁ, ଆଉ ଗୋଟିଏ କାହା ପାଇଁ ନା ଶରୀର ପାଇଁ। ବେଦରେ ମଧ୍ୟ ବନ୍ଧୁ ଏ ଦୁଇ ପ୍ରକାର ଧର୍ମର ବର୍ଣ୍ଣନା ଅଛି, ଆତ୍ମା ନିମିତ୍ତ ଏବଂ ଶରୀର ନିମିତ୍ତ, ଆତ୍ମା ପାଇଁ ଏବଂ ଶରୀର ପାଇଁ। ଆତ୍ମାର କ'ଣ ଧର୍ମ? ଯୋଉ ଜୀବାତ୍ମାର କ'ଣ ଧର୍ମ? ଏ ଜୀବାତ୍ମାର ଧର୍ମ ହେଉଛି ପରମାତ୍ମାଙ୍କୁ ଧାରଣ କରିବ, ପରମାତ୍ମାଙ୍କୁ ଧାରଣ କରିବ। ଅର୍ଥାତ୍ ଆତ୍ମା ପାଇଁ କେବଳ ଭଗବାନ ହିଁ ଧାରଣ କରିବାର ଯୋଗ୍ୟ। ଆତ୍ମା କେବଳ ପରମାତ୍ମାଙ୍କୁ ହିଁ ଧାରଣ କରିବ, ଆଉ ଅନ୍ୟଥା କିଛି ନୁହେଁ। ଏବଂ କାରଣ ପରମାତ୍ମା, ଆତ୍ମା, ମାୟା ଇଏ ହେଉଛନ୍ତି ତିନୋଟି ତତ୍ତ୍ୱ। ଏମାନଙ୍କ ଭିତରୁ ଆତ୍ମା ପରମାତ୍ମାଙ୍କର ଅଂଶ। ଆତ୍ମା ହେଉଛି କାହା ଅଂଶ? ପରମାତ୍ମାଙ୍କର ଅଂଶ, ମାୟାର ଅଂଶ ନୁହଁ। ଏ ମାୟାର ଅଂଶ ଶରୀର। ଏ ଶରୀର ପଞ୍ଚମହାଭୂତର ଶରୀର। ଜୀବ ଜୀବ ଯେତେବେଳେ ଚାଲିଯାଏ, ଶରୀର ନଷ୍ଟ ହୋଇଯାଏ, ସେତେବେଳେ ଇଏ ପଞ୍ଚମହାଭୂତର ଶରୀର ଏହିଠାରେ ହିଁ ଦାହ କରି ଦିଆଯାଇଥାଏ, ପୋତି ଦିଆଯାଇଥାଏ ବା ବିଭିନ୍ନ ପନ୍ଥମାନଙ୍କର ବିଭିନ୍ନ କଥା ରହିଛନ୍ତି, ଏଇଠି ରହିଥାଏ। କିନ୍ତୁ ଯେହେତୁ ଆତ୍ମା ପରମାତ୍ମାଙ୍କର ଅଂଶ, ସେ କେବଳ ପରମାତ୍ମାଙ୍କୁ ହିଁ ଧାରଣ କରିବ, ମାୟାର ଅଂଶ ନୁହଁ। ଏବଂ ଆତ୍ମା ନିତ୍ୟ ନିରନ୍ତର ପରମାତ୍ମାଙ୍କୁ ହିଁ ଧାରଣ କରିବା ଦରକାର, ଏହା ବେଦ କହିଛନ୍ତି। ଏବଂ ଆତ୍ମାର ଧର୍ମରେ ପରିବର୍ତ୍ତନ ହୁଏ ନାହିଁ। ଆତ୍ମାର ଧର୍ମରେ କେତେବେଳେ ପରିବର୍ତ୍ତନ ହୁଏ ନାହିଁ, ସେ ସର୍ବଦା ପରମାତ୍ମାଙ୍କୁ ହିଁ ଧାରଣ କରିବା ଦରକାର। ତ ଆତ୍ମାର ଧର୍ମ ପରମାତ୍ମାଙ୍କୁ ଧାରଣ କରିବ ଏବଂ ଶରୀରର ମାୟା ଧାରଣ କରିବା ଯୋଗ୍ୟ ଶରୀର ଯେହେତୁ ସଂସାରର ଅଂଶ, ବର୍ଣ୍ଣାଶ୍ରମ ଧର୍ମ ଭିତରେ ଇଏ ଶରୀର ରହୁଛି। ଏ ଶରୀର ଅମୁକ କୂଳରେ ଜନ୍ମ ହେଇଛି, ଅମୁକ ଗୋତ୍ରରେ ଜନ୍ମ ହେଇଛି, ଆତ୍ମା ନୁହଁ। ତେଣୁ ଏ ଶରୀର ଏସବୁ ଧର୍ମକୁ ଧାରଣ କରିବ। ବର୍ଣ୍ଣାଶ୍ରମ ଏବଂ ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରି ଆଶ୍ରମ ଭିତରେ ରହିବାର ଧର୍ମ ହେଉଛି ଶରୀରର। ଏବଂ ଶରୀର ଯେହେତୁ ପରିବର୍ତ୍ତନଶୀଳ, ସେଥିପାଇଁ ଶରୀରର ମଧ୍ୟ ସମସ୍ତ ଧର୍ମ ପରିବର୍ତ୍ତନଶୀଳ ହୋଇଥାଏ। ତେଣୁ ଆମର ଧର୍ମ କ'ଣ, ଆମେ ସର୍ବଦା ଚିନ୍ତା କରିବା ଦରକାର। ଆମର ଧର୍ମ କ'ଣ, ଆମେ କିଏ? ଆମେମାନେ ହେଉଛେ ଆତ୍ମା। ଆମର ଧର୍ମ କ'ଣ ନା ପରମାତ୍ମାଙ୍କୁ ହିଁ ଧାରଣ କରିବା। ଏବଂ ପରମାତ୍ମାଙ୍କୁ କିପରି ଧାରଣ କରିବା ନା ଭକ୍ତି ଦ୍ୱାରା। ତେଣୁ କେବଳ ଆମର କାମ ହେଉଛି ଭକ୍ତି ଦ୍ୱାରା ମହାପ୍ରଭୁଙ୍କ ଆମ କର୍ମ ଠିକ ସେ କରି, ଶରୀରର ଧର୍ମ, ଆତ୍ମାର ଧର୍ମ ଏସବୁକୁ ଚିନ୍ତା କରି ଚାଲିବା ଦରକାର। ଏଇ ଧର୍ମ ବିଷୟରେ ଆମ ସନାତନ ଧର୍ମରେ ଏହି କଥା ରହିଛନ୍ତି ଯେ ଧର୍ମର ପରିଭାଷା କ'ଣ, କେତେ ମହାନ ଦେଖନ୍ତୁ। ଏଠି ନା ହିଂସା କରିବା ପାଇଁ କୁହାଯାଇଛି, ନା ଅଧର୍ମ କରିବା ପାଇଁ କୁହାଯାଇଛି, ନା ଅସତ୍ୟର କଥା ଅଛି। କେବଳ ସତ୍ୟ, ଶାନ୍ତି, ତପ, ଦୟା, କ୍ଷମା, ବିଦ୍ୟା, ଅହିଂସା। ଆମ ସନାତନ ଧର୍ମ ଆମକୁ ଏଇଆ ଶିକ୍ଷା ଦିଏ। ଆମ ସନାତନ ଧର୍ମରେ ହିଂସା ନାହିଁ। ଆମ ସନାତନ ଧର୍ମ ବାର୍ତ୍ତା ଦିଅନ୍ତି ବସୁଧୈବ କୁଟୁମ୍ବକମ୍। ଆମେ ସମଗ୍ର ପୃଥିବୀକୁ ଆମର କୁଟୁମ୍ବ ବୋଲି ମନେ କରୁ ଆମ ଧର୍ମରେ। ଆମ ଧର୍ମରେ ଈର୍ଷା ନାହିଁ, ଦ୍ୱେଷ ନାହିଁ। ତେଣୁ ଆମ ଧର୍ମର ପରିଭାଷା ଆପଣମାନେ ଶୁଣୁଥିଲେ, କେତେ ମହାନ ଏବଂ କେତେ ଗଭୀର ଆମ ଧର୍ମ, କେତେ ଗଭୀର। ତେଣୁ ଇଏ ଥିଲା ଆମ ଧର୍ମ ବିଷୟରେ। ମୋତେ ଜଣେ ବନ୍ଧୁ ଫେସବୁକରେ ପଚାରିଥିଲେ ଧର୍ମ କ'ଣ, ଧର୍ମ କେତେ ପ୍ରକାର, ଏସବୁ ବିଷୟକୁ ନେଇ ଗୋଟେ ଆଲୋଚନା କରିଥିଲେ। ତ ଶାସ୍ତ୍ରରୁ କିଛି ପ୍ରମାଣ ଏ ଅକିଞ୍ଚନ ଆପଣମାନଙ୍କ ଆଗରେ ରଖିଲା। ଏବଂ ଧର୍ମର ବାସ୍ତବିକ ଅର୍ଥ କ'ଣ, ଆମ ଜୀବନ କେମିତି ବଞ୍ଚିବା ଦରକାର, ଆମେ ଶରୀରର ଧର୍ମ କ'ଣ, ଆମ ଆତ୍ମାର ଧର୍ମ କ'ଣ, ଆମେ ସବୁ କଥା ଜାଣିଲେ। ଯଦି କେଉଁଠି କିଛି ତ୍ରୁଟି ଥାଏ, ଭୁଲ ଥାଏ, ଶବ୍ଦରେ କେଉଁଠି କିଛି ଟିକେ ଏପଟ ସେପଟ ହେଇଯାଇଥାଏ, ତ ଗୁରୁଜନମାନେ କ୍ଷମା କରିବେ ଅକିଞ୍ଚନକୁ। ଆଉ ଯେଉଁ ବନ୍ଧୁମାନଙ୍କର ଯାହା ବି କିଛି ପ୍ରଶ୍ନ ରହୁଛି, କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକରି, ଏମିତି ଅଯଥା ବିଷୟ ପ୍ରଶ୍ନ ଦୟାକରି କରନ୍ତୁ ନାହିଁ। ଆଉ ଯଦି କିଛି ବାସ୍ତବରେ ଧର୍ମ ବିଷୟରେ କୌଣସି କିଛି ଆପଣମାନଙ୍କ ମନରେ, ମୋର ବିଶେଷ କରି ମୁଁ କେବଳ ଭିଡ଼ିଓ କରୁଛି ମୋ ଯୁବକ ଭାଇମାନଙ୍କ ପାଇଁ, ମୋ ୟଙ୍ଗ ଜେନେରେସନ୍ ଭାଇମାନଙ୍କ ପାଇଁ। ସେମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଶାସ୍ତ୍ରରେ କ'ଣ ଅଛି ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ। ଆଉ ଅଯଥା ଯେଉଁମାନେ ଧର୍ମଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କୁ ନିବେଦନ, ନିଜ ଧର୍ମକୁ, ଆମ ସନାତନ ଧର୍ମକୁ ପ୍ରଥମେ ଭଲରେ ବୁଝନ୍ତୁ, ତାପରେ ଆପଣ ଚିନ୍ତା କରିବେ ଆମ ଧର୍ମ କେତେ ମହାନ ଏବଂ କେତେ ଗଭୀରତମ ଧର୍ମ ଆମର। ସେଇମାନଙ୍କ ପାଇଁ ହିଁ କେବଳ ମୁଁ ଭିଡ଼ିଓ କରୁଛି, ମୋ ଯୁବକ ଭାଇମାନଙ୍କ ପାଇଁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ କୌଣସି ପନ୍ଥକୁ, କୌଣସି ସମୁଦାୟକୁ ମୁଁ କଟାକ୍ଷ କରିନାହିଁ। ମୋ ପାଇଁ ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ଆମ ଧର୍ମ, ଆମ ସନାତନ ଧର୍ମର ଗ୍ରନ୍ଥ କହେ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ସର୍ବಂ ଖଲ୍ୱିଦಂ ବ୍ରହ୍ମ। ତେଣୁ ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବେଠା। ସେଇ ପ୍ରଭୁ ସବୁ ଜାଗାରେ ସେ ରହିଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଜଗନ୍ନାଥଙ୍କ ରୂପରେ, ପ୍ରଭୁଙ୍କ ରାମଙ୍କ ରୂପରେ, କୃଷ୍ଣଙ୍କ ରୂପରେ ଆମେ ଦେଖୁ। ତେଣୁ।
ଆମ ଧର୍ମରେ ସେଭଳି କୌଣସି ଭାବନା ନାହିଁ। ସମସ୍ତେ ଶ୍ରୀ ହରିଙ୍କର ସ୍ୱରୂପ, ତେଣୁ ପରମାତ୍ମାଙ୍କର ସ୍ୱରୂପ। ତେଣୁ ଏହି ନ୍ୟାୟରେ ମୁଁ କୌଣସି ପନ୍ଥକୁ କଟାକ୍ଷ କରିନି ଏବଂ କେବଳ ଆମ ସନାତନ ଧର୍ମଗ୍ରନ୍ଥରେ ଆମ ଧର୍ମରେ କ'ଣ, ଧର୍ମର ଅର୍ଥ କ'ଣ, ଧର୍ମର ପରିଭାଷା କ'ଣ, ଜଣେ ବନ୍ଧୁ ମୋତେ ପ୍ରଶ୍ନ କରିଥିଲେ, ଜଣେ ଭାଇ ମୋତେ ପଚାରିଥିଲେ, ତ ତାଙ୍କରି ଉତ୍ତର ଯାହା ଅକିଞ୍ଚନ ଜାଣିଛି ସେଇଠି ଅଳ୍ପ ଜ୍ଞାନରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଯଦି କେଉଁଠି କିଛି ଦୋଷ ତ୍ରୁଟି ଥାଏ ତେବେ କ୍ଷମା କରିବେ। ଆଉ ଯେଉଁ ଭାଇମାନେ ଭଜନ ପାଇଁ ମେସେଜ କରୁଛନ୍ତି, ତ ଭଜନ ଆଜ୍ଞା ମୁଁ ଗୀତ ଶିଖି ନାହିଁ କେବେ, ଭଜନ ସଙ୍ଗୀତ ବିଷୟରେ ମୋର ତିଳେମାତ୍ର ଜ୍ଞାନ ନାହିଁ। କେବଳ ମାସଟିଏ ସଙ୍ଗୀତ ମୁଁ ଶିକ୍ଷା କରିଛି ଗୁରୁଶ୍ରୀ ବାଳକୃଷ୍ଣ ବାରିକ ମହୋଦୟଙ୍କ ଠାରୁ। ତାପରେ ମୁଁ ସଙ୍ଗୀତ କ'ଣ ଶିକ୍ଷା କରିନାହିଁ। କେବଳ ପ୍ରଭୁଙ୍କ ଦୟା, ଭଗବତୀଙ୍କର କୃପା, ମୁଁ ସଙ୍ଗୀତ କେବେ ଶିଖି ନାହିଁ, ସଙ୍ଗୀତ କେଉଁଠି ଶିଖି ନାହିଁ। ଆଉ ଯେଉଁ ଭାଇମାନେ ପଚାରିଥିଲେ ଗୀତ କେଉଁଠି ରେକର୍ଡ଼ିଂ ହେଉଛି, ତ ଗୀତ ରେକର୍ଡ଼ିଂ ହେଉଛି ପ୍ରୀତି ଷ୍ଟୁଡ଼ିଓ ପୁରୀ। ପୁରୀ ଠାରୁ ଆପଣ ସିଦ୍ଧ ମହାବୀର ଲେନ୍ରେ ଦେଇକି ଯିବେ, ଜଷ୍ଟ ବାଲିଗୁହାଳିରେ ଷ୍ଟୁଡ଼ିଓଟି ଅଛି। ଯେଉଁମାନେ ଯିବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଯୋଗାଯୋଗ ନମ୍ବର ମୋତେ ମେସେଜ କଲେ ମୁଁ ଆପଣଙ୍କୁ ଯୋଗାଯୋଗ ନମ୍ବର ଦେଇଦେବି ପ୍ରୀତିଶ ବାବୁଙ୍କର। ସେଇଠାରେ ହିଁ ଗୀତ ରେକର୍ଡ଼ିଂ ହେଉଛି। ଆଗକୁ ଦୁଇଟି ଗୀତ ଆସିବାର ଅଛି ଭଜନ ମହାପ୍ରଭୁଙ୍କର, ଅଚ୍ୟୁତାନନ୍ଦଙ୍କର ରଚିତ ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ ଏବଂ ନିତ୍ୟାନନ୍ଦ ଦାସଙ୍କର ଗୋଟିଏ ଭଜନ ବିପଦ ଧାଡ଼ି ଯେତେ ମାଡ଼ି ଆସଇ, ଏଇ ଦୁଇଟି ଭଜନ ଏବଂ ଚକା ନୟନକୁ ପତିତ କେହି, ଏଇ ଭଜନଟି ସମ୍ପୂର୍ଣ୍ଣ ଯାକ 10ଟି ପଦ ସହିତ। ଆମେ ଯାହା ବି ଭଜନ ଛାଡ଼ିବୁ ୟୁଟ୍ୟୁବରେ ବା କରିବୁ, ଆମର ଏକମାତ୍ର ଉଦ୍ଦେଶ୍ୟ ଯେ ଯେଉଁ ଭଜନ ଗୁଡ଼ିକ ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ନାହିଁ, କବିମାନଙ୍କର ଭଜନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କୌଣସି ଗାୟକ ବା ଗାୟିକା ଗାଇନାହାନ୍ତି, ଜଣାଣ ଗୁଡ଼ିକ ଯାହାହେଲେ ଚାରୋଟି ପାଞ୍ଚଟି ପଦ ଗାଇଛନ୍ତି, ଆମେ ପ୍ରୟାସ କରିବୁ ସମ୍ପୂର୍ଣ୍ଣ ପଦ ସହିତ ଉପସ୍ଥାପନ କରିବା ପାଇଁ। ଠିକ୍ ସେହିପରି ଆଗକୁ ମଧ୍ୟ ମହାପ୍ରଭୁଙ୍କର ସବୁ ଭଜନ ସମ୍ପୂର୍ଣ୍ଣ ପଦ ସହିତ ୟୁଟ୍ୟୁବରେ ଆପଣମାନେ ପାଇବେ। ଫେସବୁକରେ ଯେଉଁ ଦେଖୁଛନ୍ତି ତାହା ମାତ୍ର ରିଲ୍ ପଡ଼ୁଛି ଅଳ୍ପ ଅଳ୍ପ, କେବଳ ସମ୍ପୂର୍ଣ୍ଣ ୟୁଟ୍ୟୁବରେ ଆସିବ, ନିଶ୍ଚିତ ଭାବରେ ଆପଣମାନେ ପାଇବେ। ଆଉ କିପରି ଲାଗୁଛି ଆପଣମାନେ ମତାମତ ଦେବେ। ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ମହାପ୍ରଭୁଙ୍କର କୃପା, ଆପଣମାନଙ୍କ ଆଶୀର୍ବାଦ ସେମିତି ଅକିଞ୍ଚନ ଦାସ ଉପରେ ଥାଉ। ମହାପ୍ରଭୁଙ୍କର କେମିତି ପ୍ରାଚୀନ କବିମାନଙ୍କର, ପୁରାତନ କବିମାନଙ୍କର, ଯେଉଁମାନେ ଓଜସ୍ୱିନୀ ଭାଷାରେ ନିଜର ଭାବକୁ ମହାପ୍ରଭୁଙ୍କ ପ୍ରତି ଅର୍ପଣ କରିଛନ୍ତି, ସେଇ କବିମାନଙ୍କର ଭଜନକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମହାପ୍ରଭୁ ଶକ୍ତି ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ଧର୍ମ କ'ଣ, ଧର୍ମ ବିଷୟରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ହରି ଶରଣ।